ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଘଣ୍ଟା ଲଗାଇବାର ସଠିକ୍ ଦିଗ ବା ସ୍ଥାନ କ'ଣ କୁହେ ବାସ୍ତୁଶାସ୍ତ୍ର। ଘଣ୍ଟାର କାମ ହୋଇଥାଏ ଠିକ୍ ସମୟ ଦେଖାଇବା, କିନ୍ତୁ ଏହି ଘଡ଼ି ଯଦି ଭୁଲ ଜାଗାରେ ଲଗାଇ ଦିଆଯାଏ, ତେବେ ଆପଣଙ୍କ ସମୟ ଖରାପ ଚାଲିବାକୁ ଲାଗେ। ଆମେ ସମସ୍ତେ ଘରେ ଘଣ୍ଟା ରଖିଥାଉ, କିନ୍ତୁ ଲୋକ ସାଧାରଣତଃ ଘଣ୍ଟାକୁ ଘରର କୌଣସି ବି କାନ୍ଥରେ ଟାଙ୍ଗି ଦିଅନ୍ତି। କିନ୍ତୁ ଆପଣଙ୍କୁ କ'ଣ ଜଣାଅଛି କି କୌଣସି ବି ଘଣ୍ଟାକୁ ବାସ୍ତୁ ହିସାବରେ ଲଗାଇବା ଆବଶ୍ୟକ? ତେବେ ଘଣ୍ଟା ଲଗାଇବାର ଠିକ୍ ଉପାୟ କ'ଣ ହୋଇଥାଏ, ତେବେ ଚାଲନ୍ତୁ ଏଇ ଜାଣିବା ଏ ଭିଡ଼ିଓରେ। ଏହି ଦିଗରେ ଲଗାଇବା ମନା ଘଣ୍ଟା। ଦକ୍ଷିଣ ଦିଗରେ କେବେ ବି ଘଣ୍ଟାକୁ ଲଗାଇବା ଉଚିତ ନୁହେଁ, କାରଣ ଶାସ୍ତ୍ର ଅନୁସାରେ ଘରର ଦକ୍ଷିଣ ଦିଗରେ କାଳର ବାସ ହୋଇଥାଏ। ବାସ୍ତୁକୁ ମାନିଲେ ଦକ୍ଷିଣ ଦିଗରେ ଘଣ୍ଟା ଲଗାଇବା ଅଶୁଭ ହୋଇଥାଏ, କାରଣ ଦକ୍ଷିଣ ଦିଗରେ ମୃତ ପରିଜନଙ୍କ ଫଟୋ ଲଗାଯାଇଥାଏ। ବାସ୍ତୁ ଅନୁସାରେ ଘଣ୍ଟା ଲଗାଇବାର ଠିକ୍ ସ୍ଥାନ ହେଲା ଉତ୍ତର, ପଶ୍ଚିମ, ପୂର୍ବ ଦିଗ। କୁହାଯାଏ କି ଏହି ତିନି ଦିଗ ପଜିଟିଭ୍ ଏନର୍ଜି ବାଲା ହୋଇଥାଏ। କବାଟରେ କେବେ ବି ଲଗାନ୍ତୁ ନାହିଁ ଘଣ୍ଟା। ବାସ୍ତୁ ଅନୁସାରେ ଘଣ୍ଟାକୁ ଘରର କୌଣସି ବି କବାଟରେ ଲଗାଇବା ଉଚିତ ନୁହେଁ, ଏହାକୁ ଅଶୁଭ ବୋଲି ମନାଯାଏ। କବାଟରେ ଘଡ଼ି ଲଗାଇବା ମାନେ ଘରର ଅଶାନ୍ତିକୁ ଆମନ୍ତ୍ରଣ କରିବା। ଏମିତି ଏଥିପାଇଁ ହୋଇଥାଏ କି କବାଟ ପାଖରେ ଯିବା ସମୟରେ ନକାରାତ୍ମକ ଏନର୍ଜି ପ୍ରବେଶ କରିଥାନ୍ତି। ପେଣ୍ଡୁଲମ୍ ବାଲା ଘଡ଼ି ଯଦି ଆପଣ ଘରର ଡ୍ରଇଂ ରୁମ୍ରେ ରଖୁଛନ୍ତି, ତେବେ ଏହା ବାସ୍ତୁ ଅନୁସାରେ ଶୁଭ ହୋଇଥାଏ। ପେଣ୍ଡୁଲମ୍ ଘଣ୍ଟା ସବୁ ସମୟରେ ଟକ୍ ଟକ୍ ଶବ୍ଦ କରିଥାଏ, ଆପଣଙ୍କୁ ସମୟର ସୂଚନା ଦେଇଥାଏ। ଯଦି ଆପଣ ଏମିତିକା ଘଡ଼ି ଲଗାନ୍ତି, ତେବେ ଘରର ଉନ୍ନତି ହେବ। ସମସ୍ତକୁ ଆଗ ପଛ କରନ୍ତୁ ନାହିଁ। କୌଣସି ବି ଘଣ୍ଟାକୁ ଠିକ୍ ସମୟରେ ରଖିବା ବହୁତ ଜରୁରୀ ହୋଇଥାଏ। ଘଡ଼ିର ସମୟକୁ ଆଗକୁ ବା ପଛକୁ ରଖିବା ଉଚିତ ନୁହଁ। ବାସ୍ତୁ ଅନୁସାରେ ଯଦି ଘଡ଼ି ବାସ୍ତବିକ ସମୟଠୁ ପଛେଇ ଚାଲିବ, ତେବେ ବ୍ୟକ୍ତିଙ୍କୁ ନିଜ ଜୀବନରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଏଥିପାଇଁ ସମୟକୁ ଠିକ୍ ରଖନ୍ତୁ। ଘଡ଼ିର ଆକାର, ବାସ୍ତୁର ଘଡ଼ିର ଆକାର ବି ବହୁତ ମହତ୍ତ୍ୱ ରହିଥାଏ। ଯଦି ଆପଣ ଘରେ ଗୋଲ, ଚାରିକୋଣିଆ, ଅଣ୍ଡାକାର ବା 8ରୁ 6 ଭୁଜାର ଆକାର ଥିବା ଘଡ଼ି ଆଣିଛନ୍ତି, ତେବେ ଏହା ଶୁଭ ହୋଇଥାଏ। ଘରେ ତ୍ରିକୋଣବାଲା ଘଡ଼ି ରଖିବା ଉଚିତ ନୁହଁ। ବାସ୍ତୁ ଅନୁସାରେ ଏହା ଅଶୁଭ ବୋଲି କୁହାଯାଏ। ଜାଣିଲି ଘଣ୍ଟା ଲଗାଇବାର ଠିକ୍ ସ୍ଥାନ କେଉଁଟା, କେଉଁ ଦିଗରେ ଘଣ୍ଟା ଲଗାଇବା ଉଚିତ, କ'ଣ କହୁଛି ବାସ୍ତୁଶାସ୍ତ୍ର। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଆପଣ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଆପଣ ଏ ପର୍ଯ୍ୟନ୍ତ ଜଡ଼ିତ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।